ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। କାହିଁକିନା ଯେଭଳି ଭାବରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆଜି ପ୍ରବଳ ବର୍ଷା ଲାଗି ରହିଛି, ଯାହାକୁ ନେଇକି ନଦୀ କୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଜଳ ସମ୍ପଦ ବିଭାଗର ଯେଉଁ ରହିଛନ୍ତି SDO ଅଛନ୍ତି, ସେ ଆଜି ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ କିଭଳି ଭାବରେ ବିଶେଷ ଭାବରେ ଯେଉଁ ସ୍ଥାନରେ ଦୁର୍ବଳ ରହିଛି ନଦୀବନ୍ଧ, ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇପାରେ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଯେହେତୁ ଆପଣ ତଳିଆ ଅଞ୍ଚଳ ଆଜି ଗସ୍ତ କରୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି ଜଳସମ୍ପଦ ବିଭାଗ ପକ୍ଷରୁ?
ଜଳସମ୍ପଦ ବିଭାଗ ପାଖରୁ ଆମେ ସବୁ ଆମର ଫିଲ୍ଡ ଷ୍ଟାଫ୍ ମାନେ ସବୁ ଆକ୍ଟିଭ ରହିଛୁ। ପ୍ରତିଟି ଟାଇମ୍ ମାନେ ଏଭ୍ରି ଆୱାରରେ ଆମେ ତାର ଲେବୁଲ ଗଜ ଷ୍ଟେସନରେ ଆମେ ରିଡ଼ିଂ ସବୁ ଇନଫର୍ମେସନ୍ ସବୁ ରେଡ଼ି ରଖୁଛୁ ଏବଂ ଆମର ବାଲି ବସ୍ତା, whatever the precaution measure ଆମେ ପ୍ରିପେୟାର କରି ରଖିଛୁ ଏବଂ ନିୟର ବାଇ ଭିଲେଜେସରେ ଏମ୍ବାଙ୍କମେଣ୍ଟ ସବୁ ଆମେ ଭେରିଫାଏ କଲୁ। ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ଦେଖାଯାଉ ନାହିଁ। Whatever the problem will arise, will take the step immediately.
ମୟୂରଭଞ୍ଜରେ ପ୍ରବଳ ବର୍ଷା ଲାଗି ରହିଛି, ନଦୀର
ବର୍ତ୍ତମାନ ପାଣିପାଗ ଅବସ୍ଥା ହିସାବରେ ବଢ଼ିବାର ସମ୍ଭାବନା ନ୍ୟୁଜ୍ ହିସାବରେ ଅଛି, ବଟ୍ ଲାଷ୍ଟ 2 ଆୱାରରେ it being constant 6.56 meter. I hope it will be decreases.
ଯେହେତୁ ସେ ସ୍ଥାନରେ ନଦୀବନ୍ଧ ଏମିତି ଆସେ, କିଭଳି ପ୍ରସ୍ତୁତି ରହିଛି?
ଆମ ଟିମ୍ ସବୁ ରେଡ଼ି ଅଛୁ। ଯାହା ବି ଇମିଡ଼ିଏଟ୍ ଷ୍ଟେପ୍ ରିକ୍ୱାର୍ଡ଼ ପଡ଼ିବ, ଆମେ ସବୁ ଆମର ବାମ୍ବ, ବଲା ଆଣ୍ଡ ବସ୍ତା ସବୁ କିଛି ରେଡ଼ି ରଖିଛୁ। ଇମିଡ଼ିଏଟଲି ଷ୍ଟେପ୍ ନେବୁ।
ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିଲା ବେଳେ ଯେହେତୁ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି ଏବଂ ବାଲେଶ୍ୱରରେ ମଧ୍ୟ ଆଜି ପ୍ରବଳ ବର୍ଷା ଲାଗିଛି, ସେଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କିଭଳି ଭାବରେ ଯଦି ବନ୍ୟା ଆସେ କିଭଳି ତାକୁ ମୁକାବିଲା କରାଯାଇପାରେ ଏବଂ ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି କିଭଳି ତାକୁ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇପାରେ, ସେ ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଲେଶ୍ୱର ବସ୍ତାରୁ ରାଧାକାନ୍ତ ଦାସ।